ଆଜି ଆମେ ସୋମେନ୍ ଅଗରବତୀର ଗୋଦାମ ଘରକୁ ଆସିଛୁ। କ'ଣ ପାଇଁ ଆସିଛୁ ନା, ବହୁତ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ୟୁଟ୍ୟୁବରେ ଭିଡ଼ିଓରେ ସେମାନେ କମ୍ପାନୀର ଅଫିସ୍ ଦେଖୁଛନ୍ତି, କିନ୍ତୁ ସେମାନେ ଗୋଦାମ ଘର ଦେଖିପାରି ନାହାନ୍ତି। ତେଣୁକରି ସେମାନଙ୍କ ମନରେ ପ୍ରଶ୍ନ ଥିବ, କମ୍ପାନୀର ଯେଉଁ ଗୋଦାମ ଘର ରହିଛି ସେଠି ମେସିନ୍ ଷ୍ଟକ୍ ଅଛି ନା ନାହିଁ, ର ମେଟେରିଆଲ୍ ଷ୍ଟକ୍ ଅଛି ନା ନାହିଁ, ସେଠି କମ୍ପାନୀ ମାଲ କିଣୁଛି ନା ନାହିଁ ବା ମାଲ କମ୍ପାନୀ ବିକ୍ରି କରୁଛି ନା ନାହିଁ। ଏସବୁ ଯେଉଁ ଜିନିଷ ରହିଛି, ତାର ପର୍ଦ୍ଦାଫାଶ କରିବା ପାଇଁ ଆମେ ଆଜି କମ୍ପାନୀର ଗୋଦାମ ଘରେ ପହଞ୍ଚି ସାରିଛୁ। ଏବଂ ଏଠି ଆମେ ଦେଖୁଛୁ ବହୁତ କଷ୍ଟମର ମାନେ ଅଛନ୍ତି, ଯେଉଁମାନେ କି ଅଗରବତୀ ମାଲ ପ୍ରସ୍ତୁତ କରିକି କମ୍ପାନୀକୁ ବିକ୍ରି କରିବା ପାଇଁ ଆସିଛନ୍ତି ଏବଂ ର ମେଟେରିଆଲ୍ ମଧ୍ୟ କିଣିବା ପାଇଁ ଆସିଛନ୍ତି। ଏବଂ ଆପଣମାନେ ଯେଉଁ ଦେଖୁଛନ୍ତି, ଯେଉଁ ସବୁ ବସ୍ତାରେ ବନ୍ଧା ହେଇକି ସବୁ ରଖାଯାଇଛି, ତାହା ହେଉଛି ଅଗରବତୀ। ତାମାନେ ସବୁ କଷ୍ଟମର ମାନେ ବିକ୍ରି କରିଛନ୍ତି ଏହି କମ୍ପାନୀକି ଅଗରବତୀ, ତାହାର ଷ୍ଟକ୍ ସବୁ ଆପଣମାନେ ଦେଖିପାରୁଛନ୍ତି। ତେଣୁକରି ଆପଣମାନଙ୍କର ଯଦି ବିଶ୍ୱାସ ନାହିଁ, ଡିସପ୍ଲେରେ ଯେଉଁ ନମ୍ବର ଦିଆଯାଉଛି, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ ବା ଏଇ କମ୍ପାନୀର ଅଫିସରେ ଆପଣ ପହଞ୍ଚି ପାରିବେ ବା ଏଇ କମ୍ପାନୀର ଷ୍ଟୋରରେ ମଧ୍ୟ ପହଞ୍ଚିକି ଡିଟେଲ୍ସ ଆପଣମାନେ ବୁଝିକି ଆପଣମାନେ ଏଇ କମ୍ପାନୀର ମେସିନ୍।